ଜଳୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଗତକାଲି ଭଳି ଆଜି ବି ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ତା ସାଙ୍ଗକୁ ପାୱାର କଟ୍ ଏବଂ ପାଣି ସଙ୍କଟ। ପାଣିପାଗ ବିଭାଗ କହିଛି 30 ତାରିଖ ପୂର୍ବରୁ ଗରମରୁ ନିସ୍ତାର ନାହିଁ।
ତାତିଲା ଭୂଇଁ, ଡହଡହ ବାୟୁମଣ୍ଡଳ। ନା ଘରେ ରହି ହେଉଛି ନା ବାହାରକୁ ବାହାରି ହେଉଛି। ଗତକାଲିଠୁ ସାରା ରାଜ୍ୟରେ ଲାଗି ରହିଛି ଏମିତି ସ୍ଥିତି। ସତେ ଯେମିତି ତାତିଲା କଡ଼େଇ ପାଲଟିଛି ସାରା ଓଡ଼ିଶା। ଏ ହେଉଛି ତତଲାଗଡ଼ ଭାବେ ପରିଚିତ ଟିଟଲାଗଡ଼ ସହର। ବୁଧବାର ଏହା ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ।
ଟିଟଲାଗଡ଼ ଗରମଟା ଆଜ୍ଞା ଓଡ଼ିଶାରେ କାହିଁ ମାନେ ନାଇଁ ଥିଲା ବାଗିର ଗରମ ହଉଛେ। ଅତି ଏମର୍ଜେନ୍ସି କାମ ଯାହାର ଅଛେ ସେ ନେଇ ଆସିଲେ ନାଇଁ ଚଲେ, ସେଥିର୍ଲାଗି ସେ ବାହାରକେ ବାହାରୁଛେ।
ଏକା ସ୍ଥିତି ସମ୍ବଲପୁରରେ। ବାହାରକୁ ଯାଉଥିବା ଲୋକେ ଏମିତି ମୁହଁରେ କପଡ଼ା ବାନ୍ଧି କଳା ଚଷମା ଲଗାଇ ତାତିରୁ ବର୍ତ୍ତିବାକୁ ଚେଷ୍ଟା କରୁଛନ୍ତି।
ଖରା ବହୁତ ବଢ଼ି ଚାଲିଛି ଆଉ ପ୍ରାୟ 43-44 ଡିଗ୍ରୀ ରହୁଛି, ଆଉ ଘରୁ ବାହାରିବାକୁ ବି ଭଲ ଲାଗୁନାହିଁ।
ବର୍ତ୍ତମାନ ଯେଉଁ ଖରାଟା ହେଉଛି ସେଭଳିଆ ପହିଲେ ଖରା ନଥିଲା।
ଖରା ଯୋଗୁଁ ଅନୁଗୁଳରେ ଅଘୋଷିତ କର୍ଫ୍ୟୁ ଭଳି ସ୍ଥିତି। ଖରାବେଳେ ଏମିତି ବନ୍ଦ ରହୁଛି ଦୋକାନ ବଜାର।
ଆମେମାନେ ଯେଉଁମାନେ କାମକୁ ଆସୁଛୁ, ବାଧ୍ୟ ହେଇନା କାମକୁ ଆସୁଛୁ, ପାଣି ବୋଟଲ ସାଙ୍ଗରେ ଗାମୁଛା, ଓଦା ଗାମୁଛା ନେଇ ଆସୁଛୁ।
ଗରମ ଓ ଗୁଳୁଗୁଳି ସାଙ୍ଗକୁ ଲୋକଙ୍କୁ ଅତିଷ୍ଠ କରିଛି ପାୱାର କଟ୍ ଓ ଲୋ ଭୋଲ୍ଟେଜ। ବିଜୁଳି ଯିବା ପରେ ଗରମରେ ଆଉଟୁ ପାଉଟୁ ଲୋକେ। ଏପଟେ କିଛି ସ୍ଥାନରେ ପାଣି ସଙ୍କଟ। କେଉଁଠି ପାଣି ପାଇଁ ନଳକୂଅ ନିକଟରେ ଭିଡ଼ ତ କେଉଁଠି ନଳକୂଅ ହିଁ ଅଚଳ। ପାଣିପାଗ ବିଭାଗ କହିଛି ଆସନ୍ତା 30 ତାରିଖ ଯାଏଁ ତାତିରୁ ତ୍ରାହି ମିଳିବାର ସମ୍ଭାବନା ନାହିଁ।
ଯାହାଟା ମଡେଲ ଇଣ୍ଡିକେଟ୍ କରୁଛି, ଯଦିଓ 26-27ରେ ସାମାନ୍ୟ ଅଳ୍ପ ଟିକେ କୋଷ୍ଟାଲ ଓଡ଼ିଶାରେ 1 or 2 degree କମ୍ ହେଇପାରେ, ପୁଣି ଏଗେନ୍ ରାଇଜ୍ କରିବ। ମାନେ 30 ତାରିଖ ପର୍ଯ୍ୟନ୍ତ ସେମିତି କିଛି କମିବାର ସମ୍ଭାବନା ଜଣାପଡ଼ୁନି।
ଏପଟେ ଅଂଶୁଘାତରେ ଆଜି ସୁଦ୍ଧା 10 ଜଣ ପ୍ରାଣ ହରାଇଥିବା ସରକାରଙ୍କ ନିକଟରେ ସୂଚନା ପହଞ୍ଚିଛି। ସ୍ୱତନ୍ତ୍ର ରିଲିଫ କମିଶନର ଜିଭିଭି ଶର୍ମା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅଂଶୁଘାତ ମୁକାବିଲା ନେଇ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ କହିଛନ୍ତି।
ଯେଉଁଠି ଜଳକ୍ଲିଷ୍ଟ ଅଞ୍ଚଳରେ କେମିତି ଜଳ ଯୋଗାଣ ଅବ୍ୟାହତ ରହିବ, ଠିକ୍ ଭାବରେ ହେଇପାରିବ, ଯେଉଁ ଜଳଛତ୍ର ଯେଉଁ ଦେବା କଥା ସେଇଟା କାମ କରୁଛି ନା ନାହିଁ, ଯଦି କୌଣସି ଜାଗାରେ ହିଟ୍ ଷ୍ଟ୍ରୋକ୍ରେ କେହି ଆକ୍ରାନ୍ତ ହେଲେ ତାଙ୍କର ଯେଉଁ ଫ୍ୟାସିଲିଟି ସ୍ପେଶାଲ ଆରେଞ୍ଜମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଥିଲା ବିଭିନ୍ନ ହସ୍ପିଟାଲରେ, ସେଇଟା ଯେମିତି ଠିକ୍ ଭାବେ ଚାଲୁଛି ତାକୁ ମଧ୍ୟ ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଗଲା।
Bureau report, OTV.